ଖବରକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍। 25 ଜଣିଆ ଭାରତୀୟ କ୍ରିକେଟ ଖେଳାଳି ନାଁରେ ଦରମା ଘୋଷଣା କଲେ ବିସିସିଆଇ। ଗ୍ରେଡ୍ ଏ ପ୍ଲସ୍ ରହିଲେ ବୁମରା, ରୋହିତ ଓ କୋହଲି। ଗ୍ରେଡ୍ ଏ ଖେଳାଳିଙ୍କୁ ମିଳିବ ବାର୍ଷିକ 7 କୋଟି ଟଙ୍କାର ପାରିଶ୍ରମିକ, କହିଲେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଆଜି ବିଧାନସଭାରେ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗକୁ ନେଇ ହୋହଲ୍ଲା ହଟ୍ଟଗୋଳ। ସରକାର କାହିଁକି ଚୁପ୍ ବୋଲି ପ୍ରଶ୍ନ କଲେ ବିରୋଧୀ। ବିଜେପିର ବିରୋଧକୁ ସମର୍ଥନ କଲା କଂଗ୍ରେସ। ଡିଟିଭି ଓଡ଼ିଆର ମହାପ୍ରଭାବ। ଅନୁଗୁଳ ନାବାଳିକା ଦୁଷ୍କର୍ମ ମାମଲାରେ ତଦନ୍ତ ପାଇଁ ଦାବି କଲା ବିଜେପି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆସନ୍ତାକାଲି ବନ୍ଦ ଡାକରା ଦେଲା ବିଜେପି। କେନ୍ଦ୍ରାପଡ଼ା ବହୁଚର୍ଚ୍ଚିତ ବ୍ୟବସାୟୀ ବାବୁଲିଙ୍କୁ ଗୁଳିମାଡ଼ ଘଟଣା। 4 ଜଣଙ୍କୁ ଗିରଫ କଲା କେନ୍ଦ୍ରାପଡ଼ା ପୋଲିସ। ଅପରାଧୀ ଟିଟୋର ଇଙ୍ଗିତରେ ଗୁଳିମାଡ଼ ହୋଇଥିବା କହିଲେ କେନ୍ଦ୍ରାପଡ଼ା ଏସ୍ପି। ଏବଂ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନୂଆଗାଁରେ ଖୁସି ଖବର। ସ୍ୱୟଂ ସହାୟିକା ଗୋଷ୍ଠୀ ପରିଶ୍ରମ କରି କଲେ ଗୋଲାପ ଫୁଲ ଚାଷ। ସେପଟେ ମହିଳାଙ୍କର ଏଭଳି ଚେଷ୍ଟା ପାଇଁ ଧନ୍ୟବାଦ ଦେଲେ ଜିଲ୍ଲାପାଳ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। 2019 ବିଶ୍ୱକପ୍ କ୍ରିକେଟରୁ ଭାରତୀୟ ବିଦାୟ ନେବା ପରେ ଭାରତୀୟ ଖେଳାଳିଙ୍କ ଦରମା ଫାଇନାଲ କରିଛି ବିସିସିଆଇ। ବାର୍ଷିକ ଆକାରରେ ସେମାନଙ୍କୁ ମିଳିବ ଦରମା। ଭାରତର ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ବିରାଟ କୋହଲିଙ୍କୁ ସବୁଠାରୁ ଅଧିକ ଟଙ୍କା ଦେଉଛି ବିସିସିଆଇ।
ଭାରତୀୟ ଖେଳାଳିଙ୍କ ଦରମା ଫାଇନାଲ କରିଛି ବିସିସିଆଇ। ଚାରୋଟି ପର୍ଯ୍ୟାୟରେ ମୋଟ 25 ଜଣଙ୍କ ଦରମା ଫାଇନାଲ ହୋଇଛି। Grade A plus, grade A, grade B ଏବଂ ଗ୍ରେଡ୍ ସିରେ ଖେଳାଳିଙ୍କ ଦରମା ଚୂଡ଼ାନ୍ତ ହୋଇଛି। ଗ୍ରେଡ୍ ସିରେ 7 ଜଣ ଖେଳାଳି ଥିବାବେଳେ ଗ୍ରେଡ୍ ବିରେ 4 ଜଣ ଏବଂ ଗ୍ରେଡ୍ ଏରେ 11 ଜଣ ରହିଛନ୍ତି। ଆଉ ଗ୍ରେଡ୍ ଏ ପ୍ଲସ୍ରେ 3 ଜଣଙ୍କୁ ରଖାଯାଇଛି। ଏ ପ୍ଲସ୍ରେ ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କୁ ରଖାଯାଇଛି। ଏମାନଙ୍କ ଦରମା 7 କୋଟି ରହିଛି। ସେହିପରି ଗ୍ରେଡ୍ ଏରେ MS Dhoni, Ravichandran Ashwin, Rabindra Jadeja, Cheteshwar Pujara, Ajinkya Rahane, Bhuvneshwar Kumar, Shikhar Dhawan, Ishant Sharma, Mohammad Shami, Kuldeep Yadav, Rishabh ପନ୍ତଙ୍କୁ ରଖାଯାଇଛି। ଏହି ଗ୍ରେଡ୍ ଏ ଖେଳାଳିଙ୍କୁ 5 କୋଟି ଟଙ୍କା ଦରମା ରଖାଯାଇଛି। ଗ୍ରେଡ୍ ବିରେ କେଏଲ୍ ରାହୁଲ, ୟୁଜବେନ୍ଦ୍ର ଚହଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରଖାଯାଇଛି। ଏମାନଙ୍କ ଦରମା 3 କୋଟି ଟଙ୍କା ରହିଛି। ଗ୍ରେଡ୍ ସିରେ କେଦାର ଯାଦବ, ଦିନେଶ କାର୍ତ୍ତିକ, ଅମ୍ବାତି ରାୟଡୁ, ମନୀଷ ପାଣ୍ଡେ, ହନୁମା ବିହାରୀ, ଖଲିଲ ଅହମ୍ମଦ, ରିଦ୍ଧିମାନ ଶାହଙ୍କ ନାମ ରହିଛି। ଏମାନଙ୍କ ପାଇଁ 1 କୋଟି ଟଙ୍କା ଲେଖାଏଁ ଦରମା ରଖିଛି ବିସିସିଆଇ। Bureau report, DTV Odia.
ଆଜି ବିଧାନସଭା ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ନାବାଳିକାଙ୍କୁ ଦୁଷ୍କର୍ମ ଓ ନିଖୋଜ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଛନ୍ତି। କଂଗ୍ରେସ ବିଧାୟକମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଏହି ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି।
ବିଧାନସଭାରେ ଉଠିଛି ନାବାଳିକାଙ୍କୁ ଦୁଷ୍କର୍ମ ଓ ନିଖୋଜ ପ୍ରସଙ୍ଗ। ଗୃହର ମଧ୍ୟଭାଗକୁ ବିରୋଧୀମାନେ ଆସି ହୋହାଲା କରିଛନ୍ତି। 2019 ଜାନୁଆରୀରେ ଜୁନ୍ ମଧ୍ୟରେ ରାଜ୍ୟର 1005 ନାବାଳିକାଙ୍କୁ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2019ରେ 3 ମାସରେ 502 ନାବାଳିକା ନିଖୋଜ ଅଛନ୍ତି, କିନ୍ତୁ ପୁଲିସ ଖୋଜିକି ପାଉନି ବୋଲି ଅଭିଯୋଗ କରିଥିଲେ ନରସିଂହ ମିଶ୍ର। ଗୋଟିଏ ପଟେ ଏହି ପ୍ରସଙ୍ଗରେ ବିଧାନସଭା ହୁଲସ୍ଥୁଲ ହେଉଥିଲା ବେଳେ ଅନ୍ୟପଟେ ପୁଣି ଦୁଇଟି ସ୍ଥାନରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ହେମଗିରି ଥାନା ଗୋପାଳପୁର ନିକଟ ଜଙ୍ଗଲରୁ ଜଣେ ନାବାଳିକାର ମୃତଦେହ ମିଳିଛି। ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଡିଟିଭି ଓଡ଼ିଆର ମହାପ୍ରଭାବ। ଆସନ୍ତାକାଲି ଅନୁଗୁଳ ବନ୍ଦ ଡାକରା ଦେଇଛି ରାଜ୍ୟ ବିଜେପି। ନାବାଳିକା ଦୁଷ୍କର୍ମ ଘଟଣାର ତଦନ୍ତ ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ବନ୍ଦ ଡାକରା ହୋଇଛି। ଆଉ ଏହି ଖବର ଡିଟିଭି ଓଡ଼ିଆରେ ହିଁ ପ୍ରଥମେ ପରିବେଷଣ କରାଯାଇଥିଲା।
ଅନୁଗୁଳ ଜିଲ୍ଲାରେ ବିଗୁଡୁଥିବା ଆଇନ ଶୃଙ୍ଖଳା ଓ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ଆସନ୍ତାକାଲି ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ଜିଲ୍ଲା ବିଜେପି। 3 ଦଫା ଦାବି ନେଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ପଦବୀ ପୂରଣ ସହ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି। ମିଳିଥିବା ସୂଚନା ମୁତାବକ, ଗତ ଶନିବାର ରାତିରେ ଅନୁଗୁଳ ବସଷ୍ଟାଣ୍ଡ ପରିସରସ୍ଥ ଦୋକାନ ବାରଣ୍ଡାରେ ଶୋଇଥିବା ଏକ ଯାଯାବର ଦମ୍ପତିଙ୍କ କୋଳରୁ ତାଙ୍କ 8 ବର୍ଷୀୟ ଝିଅକୁ ଉଠାଇ ଦୁଷ୍କର୍ମ କରାଯିବା ପରେ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ଡ୍ରେନ୍ରେ ଫିଙ୍ଗି ଦିଆଯାଇଥିଲା। ତେବେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନଥିବାରୁ ଏହାକୁ ପ୍ରତିବାଦ କରିଛି ବିଜେପି। ସେହିପରି 5 ଦିନରେ ଦୁଇଟି ମୃତଦେହରୁ ଆଖି ଗାୟବ ହୋଇଥିଲା ବେଳେ ପୁଲିସର ପଦକ୍ଷେପକୁ ନେଇ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଶୁକ୍ରବାର 4 ବର୍ଷର ଝିଅର ମୃତଦେହରୁ ଆଖି ଗାୟବ ହେବା ଘଟଣା ପରେ ଆଜି ଜଣେ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଆଖି ମଧ୍ୟ କେହି ତାଡ଼ି ନେଇଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। Bureau report, DTV Odia.
ଦୀର୍ଘ 4 ଦିନ ହେଲା ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ହର୍ଟିକଲଚର ଛାତ୍ରଛାତ୍ରୀ। ସୁଦୂର ଚିପିଲିମାରୁ ଆସି ସେମାନଙ୍କ ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି।
ନିଦ୍ରା ସରକାର, ନିଦ୍ରା ତେଜ ସରକାର।
ଶତାଧିକ ଛାତ୍ରଛାତ୍ରୀ ଚିପିଲିମାରୁ ଆସି ଓୟୁଏଟିର ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଯେ କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ବନ ବିଭାଗର ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ନିଯୁକ୍ତି ପାଉଥିଲା ବେଳେ ଉଦ୍ୟାନ କୃଷି ଛାତ୍ରଛାତ୍ରୀମାନଙ୍କୁ କାହିଁକି ଏହି ବିଭାଗରେ ନିଯୁକ୍ତି ଦିଆଯାଉନାହିଁ? ଯଦି ଉଦ୍ୟାନ କୃଷି ଛାତ୍ରଛାତ୍ରୀମାନଙ୍କୁ ଉଦ୍ୟାନ କୃଷି ବ୍ୟତୀତ ଅନ୍ୟ ବିଭାଗରେ ନିଯୁକ୍ତି ଦିଆଯାଉନି, ତେବେ ଅନ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ କାହିଁକି ଉଦ୍ୟାନ କୃଷି ବିଭାଗରେ ନିଯୁକ୍ତି ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଧାରଣାକାରୀ ଛାତ୍ରଛାତ୍ରୀମାନେ।
ଷ୍ଟୁଡେଣ୍ଟ ଆମେ ହର୍ଟିକଲଚର, ବିକିବୁ ମୁଢ଼ି ମିକ୍ସଚର ଏବଂ ଏଇ ନାରାରେ ବର୍ତ୍ତମାନ ବସିଛନ୍ତି ଓୟୁଏଟିର ହର୍ଟିକଲଚର ଷ୍ଟୁଡେଣ୍ଟ ମାନେ। ସେମାନଙ୍କର ଅଭିଯୋଗ ଅଛି ଯେ ସେମାନେ ଚିପିଲିମାରେ ବସିଥିଲେ ଅଭିଯୋଗରେ, 4 ଦିନ ଚିପିଲିମାରେ ଅଭିଯୋଗରେ ବସିଥିଲେ, ଧାରଣାରେ ବସିଥିଲେ, କିନ୍ତୁ ସେଠାକାର କର୍ତ୍ତୃପକ୍ଷ ନଜର ଦେଲେ ନାହିଁ ଏ ଛାତ୍ର ଛାତ୍ରୀମାନଙ୍କ ପ୍ରତି। ତେଣୁ ସେମାନେ ବାଧ୍ୟ ହୋଇ ଦୁଇ ଭାଗ ହେଇଯାଇଛନ୍ତି। ଗୋଟିଏ ଭାଗ ଚିପିଲିମାରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଏବଂ ଆଉ ଗୋଟିଏ ଦଳ ଆସି ଓୟୁଏଟିରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏବଂ ସେମାନଙ୍କ ଦାବିର କ'ଣ ରହିଛି, କାହିଁକି ସେମାନେ ଧାରଣାରେ ବସିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା।
ବିସି ସାର୍ ଶୁଣିଲେନି, ଆମେ ବାଧ୍ୟ ହେଇକି ଆମେ କିଛି ପିଲା ଏଇଠିକୁ ଆସିଛନ୍ତି। ଆମ ଆଲୁମିନି ଭାଇମାନେ ଆମ ସାଙ୍ଗରେ ଅଛନ୍ତି ଆଉ କିଛି ପିଲା ସେଇଠି ଅଛନ୍ତି। ଆଉ ଆମର ଦାବି ହେଉଛି 100% AHO।
ଆମର ଯେଉଁ OPSC ସାଇଡ଼୍ରେ ଯେଉଁ ବି ଜବ୍ ଆସେ, ତ ସ୍କ୍ରୋଲିଂ ବାର୍ରେ ଆମର ସବୁ ଆସେ, ଏଗ୍ରିକଲଚର, ଜେନେରାଲ BSc, forestry, ତାପରେ ଭେଟନାରୀ, କିନ୍ତୁ ଆମ ହର୍ଟିକଲଚର ବିଲକୁଲ ଆସୁନି କିଛି ବି। ଅଦର ଆସୁଛି। ଅଦରରେ ଗଲା ପରେ ପୁଣି ମାଗୁଛି କି କେଉଁଟା ହର୍ଟିକଲଚର, ତ ଆମେ ବାଧ୍ୟ ହେଇକି ଏଗ୍ରିକଲଚର ଯାଉଛୁ। ତାପରେ ଆମେ ଜବ୍ କରିଲା, ଜବ୍ ଯଦି କିଛି ପାଉଛୁ, ଇଣ୍ଟରଭ୍ୟୁ ଟାଇମ୍ରେ ଆମେ କଟି ଯାଉଛୁ।
ଏବେ ଯାଏଁ and even I was gold medalist, କିନ୍ତୁ କିଛି ଲାଭ ନାହିଁ। ସେ 2012ରୁ ଟିଲ୍ ନାଉ କିଛି ଏମ୍ପ୍ଲୟମେଣ୍ଟ ପାଇନାହାନ୍ତି ପିଲା। ଆଜି କାଉନସିଲିଂ ଚାଲିଛି, ଆମେ ଭୁବନେଶ୍ୱରରେ ବସୁ। ଆମର ଏଇଟା ହିଁ ଡିମାଣ୍ଡ ଅଛି କି କେମିତି କି ଆମର ପୋଷ୍ଟରେ ଆମକୁ ଦିଆଯାଉ, ହର୍ଟିକଲଚର ଗ୍ରାଜୁଏଟ୍ସ ମାନଙ୍କୁ ଦିଆଯାଉ। ଆମେ ଯେଉଁ 4 ଇୟର୍ସ ପାଠ ପଢ଼ିଲୁ, ତାର ଭ୍ୟାଲ୍ୟୁଟା ରହୁ।
ସେମାନେ ଆହୁରି କହିଛନ୍ତି ଯେ ଯଦି ଭେଟନାରୀ, କୃଷି, ବନ ବିଭାଗ ଓ ମତ୍ସ୍ୟ ବିଭାଗ ଛାତ୍ରଛାତ୍ରୀମାନେ ଇତ୍ୟାଦି କେବଳ ନିଜ ବିଭାଗ ପିଲା ହିଁ ଯୋଗ୍ୟ, ତେବେ ନିଯୁକ୍ତି ଯୋଗାଇବାରେ ସରକାର ବିଫଳ। ତେବେ ସିଟ୍ ବୃଦ୍ଧି କରାଯାଉଛି କାହିଁକି ବୋଲି ଓୟୁଏଟି କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ଉଦ୍ୟାନ କୃଷି ସବୁଠୁ ସୁନ୍ଦର, ଚାକିରି ବେଳକୁ ସବୁ ଅଙ୍ଗାର, ଯାହା ତାଙ୍କର ସ୍ଲୋଗାନ ଥିଲା। ଆପଣ ଶୁଣୁଥିଲେ ଯେ ସେମାନଙ୍କ ପ୍ରତିକ୍ରିୟା ଯେ ତାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଥିଲା, ଯେ ହର୍ଟିକଲଚର ପିଲାଙ୍କ ପାଇଁ ରିଜର୍ଭେସନ୍ ଥିଲା, କିନ୍ତୁ ସେଠି ବର୍ତ୍ତମାନ ଚାକିରି ଦିଆଯାଏ ନାହିଁ। ଏବଂ ବର୍ତ୍ତମାନ ହର୍ଟିକଲଚର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ବା କରିବେ, ସେମାନଙ୍କ ଭବିଷ୍ୟତ ଅନ୍ଧାର ବୋଲି ଏମାନେ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ୟା ପ୍ରତି କଲେଜ କର୍ତ୍ତୃପକ୍ଷ ବା ଓୟୁଏଟି କର୍ତ୍ତୃପକ୍ଷ କେବେ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି ବା ତାଙ୍କୁ କେବେ ନିଯୁକ୍ତି ମିଳୁଛି, ତାହା ଆଗକୁ ଜଣାପଡ଼ିବ। ଓୟୁଏଟି କ୍ୟାମ୍ପସ୍ ପରିସରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
Kendrapara ପୋଲିସକୁ ମିଳିଛି ସଫଳତା। ବାବୁଲି ମହାରଣା ଘଟଣାରେ ଗିରଫ କରିଛି 4 ଜଣଙ୍କୁ। ଦୀର୍ଘଦିନ ଲୁଚକାଳି ଖେଳ ପରେ ଏମାନଙ୍କୁ ଗିରଫ କରାଯାଇଛି କହିଛି ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ୟବସାୟୀ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଘଟଣାରେ ଗ୍ୟାଙ୍ଗଷ୍ଟାର ଟିଟୋର ହାତ ଥିବା କୁହାଯାଇଛି। ଏହି 4 ଜଣ ବ୍ୟତୀତ ଗୁଳିମାଡ଼ କରିଥିବା ଶେଖ କଦୁତର ଓ ଶେଖ ମହତାବ ଏବେ ବି ଫେରାର ଅଛନ୍ତି। ବ୍ୟବସାୟୀ ବାବୁଲିଙ୍କୁ ଗୁଳି ମାରିବା ପାଇଁ 5 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, ଆଉ 4 ଲକ୍ଷ ଟଙ୍କା ଆଗୁଆ ଦିଆଯାଇଥିବା ସହ 3ଟି ବନ୍ଧୁକ ମିଳିଥିଲା। ଏହି ଘଟଣାରେ ବାଇକ୍ ସହ 4ଟି ମୋବାଇଲ ଜବତ କରିଛି। ଆଜି କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ଏକ ସାମ୍ବାଦିକ ସମ୍ମିଳନୀ କରି ଗୁଳିକାଣ୍ଡ ଘଟଣା ଉପରେ ପରଦା ଉଠାଇଛନ୍ତି।
ଘଟଣା जो ଅଛି, ଏଟା ଆମର ସଦର ପିଏସ୍ରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଲା ଗୁଲନଗର ପାଖରେ, ସେଇ ଇନସିଡେଣ୍ଟ ରିଲେଟେଡ୍ ଡକା ହେଇଛି। ସେ କେସ୍ରେ ଆମର ତିନିମୁହାଣୀ ବାଜାର କମିଟି ପ୍ରେସିଡେଣ୍ଟ ବିବେକାନନ୍ଦ ମହାରାଣା ଉପରେ ଫାୟାରିଂ ହେଇଥିଲା। ସେଇ କେସ୍ରେ ଇନଭେଷ୍ଟିଗେସନରେ ଏଇଟା ଡକା ହେଇଛି। ସେ କେସ୍ରେ ଇନଭେଷ୍ଟିଗେସନ୍ ଆମେ ଯାହା ଆମର ଇନଭେଷ୍ଟିଗେସନ୍ ଆମର ଯେତେ କ୍ଲିୟର ହେଲା କି ଯେତେବେଳେ ଟିଟୋରେ ଭାଇ ଜି ଆଉ ଚିଟ୍ଟୋ ଆରେଷ୍ଟ ହେଲେ, ସେମାନଙ୍କ ଡାଉଟ୍ ହେଲା କି ଏହିମାନେ ତାଙ୍କର ସଂସ୍ଥା ଏଇମାନେ ଲାଗିକେ ଆମର ବିଷୟରେ କମ୍ପ୍ଲେନ୍ ଦେଇକେ, ଆମର ଇନଫର୍ମେସନ୍ ଦେଇକେ STFକୁ ଆମକୁ ଆରେଷ୍ଟ କରାଉଛନ୍ତି। ସେଟା ନେଇକି ଏମାନେ ଟିଟୋ ଆଉ ଜିଡ୍ ବାବୁ, ବାବୁ ସାହୁ ଏମାନେ ପ୍ଲାନ୍ କଲେ କି ତାଙ୍କୁ କେମିତି ଗୋଟେ ତାକୁ ଏଲିମିନେଟ୍ କରିବା ପାଇଁ। ତ ସେଇଥିପାଇଁ ଦୁଇ ମାନେ ଯେଉଁ ଦୁଇ ଜଣଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲେ, ଶେଖ ସାକିର ଆଉ ଶେଖ ଜାନ। ଏମାନେ ଟାଉନର ପିଲା ଅଛନ୍ତି, ଦୁଇ ଜଣଙ୍କୁ ଦିଆଯାଇଥିଲା।
କିଛି ଦିନ ଆଗରୁ ବାବୁଲିଙ୍କୁ ଗୁଳିମାଡ଼ ଘଟଣାରେ ପ୍ରତିବାଦ କରି କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. Balasore ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱର ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଧମକ ଦେବା ଅଭିଯୋଗରେ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ନୟାବଣୀ ସରିଷ ଗାଁର ମାନସ ପାତ୍ରଙ୍କ ଘର ଆଗରେ ତାର ଛିଣ୍ଡି ପଡ଼ିଥିଲା।
ଖବର ପାଇ କନିଷ୍ଠ ଯନ୍ତ୍ରୀ ଶ୍ରୀ ମହନ୍ତ ଓ ଅନ୍ୟ କର୍ମଚାରୀ ତାର ଯୋଡ଼ିବା ପାଇଁ ଯାଇଥିଲେ। ହେଲେ ସେତିକି ବେଳେ ମାନସ ପାତ୍ର ତାଙ୍କୁ ଗାଳିଗୁଲଜ କରିଥିଲେ। ଏପରି କର୍ମଚାରୀମାନଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଏହି ଘଟଣା ବାବଦରେ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ମାନସକୁ ଗିରଫ କରିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ଜଳେଶ୍ୱରରେ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ଚାଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ଦାବିରେ ଜଳେଶ୍ୱର ତହସିଲଦାରଙ୍କୁ ଦିଆଯାଇଛି ସ୍ମାରକପତ୍ର।
ଓଡ଼ିଶା କୃଷକ ସଭା ସଂଗଠନ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓଡ଼ିଶା କୃଷକ ସଭା କମିଟି ପକ୍ଷରୁ ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚାଷୀମାନଙ୍କ ସମସ୍ୟା ସମ୍ପର୍କରେ ଏକ ଦାବିପତ୍ର ଦିଆଯାଇଛି। ଜଙ୍ଗଲ ଜମି ଅଧିକାର ଆଇନକୁ ସୁରକ୍ଷିତ କରିବା ଓ ବିଦ୍ୟୁତ ବିଲ୍ ଛାଡ଼ କରିବା ଆଦି ଦାବି କରାଯାଇଛି।
ଏପର୍ଯ୍ୟନ୍ତ 5% ଲୋକ ଜଙ୍ଗଲ ଜମିର ପଟ୍ଟା ପାଇଛନ୍ତି, ଆଉ ପାଇନାହାନ୍ତି। ତେଣୁ 24 ତାରିଖର କେସ୍ ଅଛି। କେନ୍ଦ୍ର ସରକାର ଯେଉଁ କେସ୍ ଡେଟ୍ ଥିଲା ପୂର୍ବରୁ, କେନ୍ଦ୍ର ସରକାର ତାଙ୍କ ଓକିଲ ଅନୁପସ୍ଥିତ ରହେ। ତେଣୁ ଆମେ କହୁଛୁ, ରାଷ୍ଟ୍ରପତି ନିଜେ ହସ୍ତକ୍ଷେପ କରିକି ଜଙ୍ଗଲ ଜମିର କେମିତି ଉଚ୍ଛେଦ ନ ହେବେ ସେ ବ୍ୟବସ୍ଥା କରନ୍ତୁ।
କମିଟି ପକ୍ଷରୁ ଶତାଧିକ ଲୋକ ବିରାଟ ପଟୁଆରରେ ଆସି ତହସିଲ ସମ୍ମୁଖରେ ପହଞ୍ଚିଥିଲେ। ପରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ନୁନଟିକରି ଛକ ନିକଟରେ ଗୋରୁ ବୋଝେଇ ଗାଡ଼ିକୁ ଜବତ କରିବା ସହ 82 ଲକ୍ଷ ଟଙ୍କା ଜବତ କରିଛି। ଏହି ଘଟଣା ପୋଲିସ 12 ଜଣଙ୍କୁ ଗିରଫ କରିଛି। କମିଶନରେଟ୍ ପୋଲିସ 55 ନମ୍ବର ଜାତୀୟ ରାଜପଥ ନୁନଟିକରି ହନୁମାନ ମନ୍ଦିର ନିକଟରୁ ଗୋରୁ ବୋଝେଇ ଗାଡ଼ି ଜବତ କରିଛି। ଏହି ଘଟଣାରେ ପୋଲିସ 12 ଜଣଙ୍କୁ ଗିରଫ କରିଛି। ବଡ଼ମ୍ବା ନରସିଂହପୁର ଅଞ୍ଚଳରୁ ଗୋରୁ ଗାଡ଼ି ଯାଉଥିବା ବେଳେ ପୋଲିସ ଜବତ କରିଥିଲା। ସେହିପରି ସେମାନଙ୍କୁ ପୋଲିସ ନଗଦ 82 ଲକ୍ଷ ଟଙ୍କା ଜବତ କରିଛି। ଏହି କଣ୍ଟେନରରେ ଏମାନେ 57ଟି ଗୋରୁ ନେଇ କୋଲକାତା ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ତେବେ ଆଗାମୀ ଦିନରେ ନିର୍ଗୁଣ୍ଡିଠାରେ ଜୋରଦାର ଚଢ଼ାଉ କରାଯିବ ବୋଲି ପୋଲିସ କହିଛି। ଟାଙ୍ଗିରୁ ମଳୟ କୁମାର ମହାପାତ୍ର, ଡିଟିଭି ଓଡ଼ିଆ। ବାପାକୁ ମାରିଲା ପୁଅ। ବାପା ପର ଝିଅକୁ ଧରି ଘର ସଂସାର କରିବାରୁ ରାଗରେ ବାପାକୁ ଗୁଳି କରି ହତ୍ୟା କରିଛି ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଅଞ୍ଚଳରେ।
ବାଲେଶ୍ୱର ଜିଲ୍ଲା ଡାଙ୍ଗପିଟାରେ ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ସମସ୍ତଙ୍କୁ ଗିରଫ କରିଛି। ଗତ 25 ତାରିଖ ଦିନ ରାତି 8ଟା ବେଳେ ଗୁଳିକାଣ୍ଡ ହୋଇଥିଲା। ସୂଚନା ଅନୁସାରେ ଉତ୍ତରପ୍ରଦେଶର ନେକପୁର ଅଞ୍ଚଳର ରାକେଶ କୁମାର ଚୌଧୁରୀ ତାଙ୍କ ସ୍ତ୍ରୀ ପୁଅଙ୍କୁ ଛାଡ଼ି ବାଲିଆପାଳରେ ରହୁଥିଲେ। ସେଠାରେ ସେ ବିବାହ କରି ରହୁଥିଲେ। ଏଥିରେ ପ୍ରଥମ ସ୍ତ୍ରୀର ପୁଅମାନେ ଅସନ୍ତୁଷ୍ଟ ହୋଇ ନିଜ ବାପାଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣାରେ ବାଲିଆପାଳ ପୋଲିସ ତଦନ୍ତ କରି ଅଭିଯୁକ୍ତ ପବନ ଅଗ୍ରୱାଲଙ୍କୁ ଗିରଫ କରିଛି। ପୋଲିସ ଏହି ଘଟଣାରେ ଅଭିଯୁକ୍ତଙ୍କ ଠାରୁ ଗୋଟିଏ ବନ୍ଧୁକ ଜବତ କରିଛି।
ରାକେଶ କୁମାର ଚୌଧୁରୀ ଓରଫ ସିଂ, ଯିଏକି ଜଣେ ଉତ୍ତରପ୍ରଦେଶର ବାସିନ୍ଦା, ସେ ହତ୍ୟାର ଶିକାର ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ଆରତୀ ଦେବୀଙ୍କ ରିପୋର୍ଟ ଉପରେ ବାଲିଆପାଳ ଥାନା ପୋଲିସ ମୋକଦ୍ଦମା ରୁଜୁ କରି ତଦନ୍ତ ଅବ୍ୟାହତ ରଖିଥିଲା। ଆଜି ଏ ତଦନ୍ତରେ ସଫଳତା ମିଳିଛି। ଏ ତଦନ୍ତରେ ଆମେ ଜାଣିବାକୁ ପାଇଲୁ, ରାକେଶ ଚୌଧୁରୀ ଯିଏକି ମୃତ ମରିଯାଇଛନ୍ତି, ତାଙ୍କର ନିଜ ପୁଅ ଗୁଡୁ ଓରଫ ଅନୁଜ କୁମାର ଚୌଧୁରୀ ହିଁ ତାଙ୍କୁ ହତ୍ୟା କରିଛି। ତାଙ୍କ ସାଙ୍ଗରେ ପ୍ରବୀଣ ଅଗ୍ରୱାଲ ଓରଫ ନୀଲୁ, ଉତ୍ତରପ୍ରଦେଶ ରାଜହଂସ କଲୋନୀ, ଏବଂ ଭାଟି ଆଲିଆସ୍ ଲୋକେଶ ଆଲିଆସ୍ ଜସରାଜ ଚୌଧୁରୀ, ଘର ତେୟାବପୁର, ଥାନା ଶିକାରପୁର, ବୁଲନ୍ଦସହର। ଏଇ ତିନି ଜଣ ଗୋଟେ ଧଳା ରଙ୍ଗର ମାରୁତି ସୁଇଫ୍ଟ ଗାଡ଼ିରେ ଆସି ତାଙ୍କୁ ଗୁଳି କରି ଫେରାର ହେଇଯାଇଥିଲେ। ପୋଲିସ ଆଜି ତାର ସୁରାଗ ପାଇ ସଫଳତା ହାସଲ କରିଛି।
ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ।
ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଅଧ୍ୟାପିକାଙ୍କୁ ଅସଦାଚରଣ କରିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଲାଲମୋହନ ସଂସ୍କୃତ ମହାବିଦ୍ୟାଳୟରେ।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଥିବା ଲାଲମୋହନ ସଂସ୍କୃତ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଧ୍ୟାପିକାଙ୍କୁ କଲେଜର ଅଧ୍ୟକ୍ଷ କମଳାକାନ୍ତ ବେହେରା ଦୁର୍ବ୍ୟବହାର କରିଛନ୍ତି। ପରୀକ୍ଷା ଖାତା ଦେଖିବା ବାହାନାରେ ରିଜିଓନାଲ ଅଫିସକୁ ଡାକି ନେଇଥିଲେ। ପରେ ନିଜ ଘରକୁ ନେଇ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଅଧ୍ୟାପିକା।
ମୋତେ କହିଲେ ତୁମେ ଟିକେ ମାନେ ଟିକେ ଧୀରକି ରହିଥିଲେ ଯେ ମାନେ ଲଜ୍ଜାକୁ ଟିକେ ଇଏ କରିକି ଆମେ ସେ କଥାକୁ କିଛି କାହାରି ଆଗରେ ପ୍ରକାଶ କରିନଥିଲେ। ତାପରେ ଯେତେବେଳେ ମୁଁ କଲେଜ ଗନି, ପୁଣି ସେଇ ମୋତେ ସେଇଭଳିଆ ସେ କହିଲେ ଯେ ଆପଣ ଯଦି ଏ କଥା କାହା ଆଗରେ ପ୍ରକାଶ କରିବେ କି କାହାକୁ କହିବେ, ତାହେଲେ ଆପଣଙ୍କର ଆଉ ଚାକିରି ଏଠି ରହିବନି। ସେଠୁ ମୁଁ କହିଲି କ'ଣ ପାଇଁ, ମୁଁ ସାର୍ କ'ଣ କଲି, ମୋ ଚାକିରି ଉପରେ କାହିଁକି, ମାନେ ମୋ ଚାକିରି କ'ଣ ପାଇଁ ରହିବନି? ସେଠୁ କହିଲେ ଆଉ ମୁଁ ଯଦି ମୋ କଥାରେ ଆପଣ ରାଜି ହେଇଥାନ୍ତେ, ତାହେଲେ ଆପଣଙ୍କର କିଛି ଅସୁବିଧା ହେଇନଥାନ୍ତା।
ଇଏ ପୁଣି କିଛି ନ କହିକି ପଳେଇ ଆସିକି ମୋତେ ସବୁ ଘଟଣା କଲେ। ଆମେ ନୀରବ ରହିଲେ। ନୀରବ ରହିଲା ଭିତରେ ଆଉ କଲେଜ ଗଲେ ନାହିଁ। ଏଇ 20 ତାରିଖରେ କଲେଜ ଯାଇଥିଲେ। କଲେଜରେ ଗଲାବେଳକୁ ପଚାରିଲେ, ସାର୍, ମୁଁ ସାଇନ୍ କରିବି ନା ଆପଣଙ୍କର ଆଉ ଚାକିରି ନାହିଁ। ମୁଁ ସେ କାଗଜପତ୍ର ସବୁ ପଠାଇ ଦେଇଛି। ତାପରେ ଆମେ ଯାଇକି ଥାନାରେ ଅଭିଯୋଗ କଲୁ। ଅଭିଯୋଗ କଲୁ, ତା ପୂର୍ବରୁ ପ୍ରିନ୍ସିପାଲ ଆପଣଙ୍କର ଉପସାଥୀରେ ଯେତେବେଳେ ପରୀକ୍ଷା ହେଇଥିଲା।
ଏହି ଘଟଣା ବାବଦରେ ଅଧ୍ୟାପିକା ତାଙ୍କ ସ୍ୱାମୀଙ୍କ ଆଗରେ କହିବା ପରେ ଥାନାରେ ମାମଲା ରହିଛି। ସେପଟେ ପୋଲିସ ଏହି ଘଟଣାରେ ଅଧ୍ୟାପିକାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ଡିଟିଭି ଓଡ଼ିଆ।
ଠିକା ଏଜେନ୍ସିର ମନମାନି ପାଇଁ ଓଏମସି ଦୈତାରୀ ମାଇନିଂ ଶ୍ରମିକ ଅଶାନ୍ତି। ଠିକା ଏଜେନ୍ସି ଶ୍ରମିକଙ୍କୁ ଦରମା ନ ଦେଇ ବାରମ୍ବାର ହଇରାଣ କରୁଥିବା କହିଛନ୍ତି ଶ୍ରମିକମାନେ। ସେପଟେ ଠିକା ସଂସ୍ଥାକୁ ବାହାର କରିବା ପାଇଁ ଦାବି କରି ଶ୍ରମିକଙ୍କ ଦ୍ୱାରା ଧାରଣା ଦିଆଯାଇଛି।
ଦୈତାରୀ ମାଇନ୍ସରେ ଓମ୍ ସାଇ ନାମକ ଠିକା ସଂସ୍ଥା ଏଜେନ୍ସି କାମ କରୁଛି। ହେଲେ ସେ ଶ୍ରମିକଙ୍କୁ ଠିକ୍ ସମୟରେ ପଇସା ଦେଉନଥିବାର ଅଭିଯୋଗ ହୋଇଛି। ଏହାକୁ ପ୍ରତିବାଦ କରି 200 ଶ୍ରମିକ ଲେବର ୟୁନିୟନ ଅଫିସ ଆଗରେ ଧାରଣା ଦେଇଛନ୍ତି। ଆଗରୁ ବହୁବାର ଓଏମସି ଉଚ୍ଚ ଅଧିକାରୀଙ୍କୁ ଠିକା ଏଜେନ୍ସିମାନେ ହଇରାଣ ହରକତ କରୁଥିଲେ ବୋଲି କୁହାଯାଇଛି। ହେଲେ ତାହା ନ ଶୁଣିବାରୁ ଆଜି ଧାରଣା ଦିଆଯାଇଛି ବୋଲି କୁହାଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ 7 ଜଣ ଲୁଟେରା ଧରିଛି ପୋଲିସ। ସେମାନଙ୍କଠାରୁ ପୋଲିସ 7ଟି ପଲସର ସହ ଅନେକ ମାରଣାସ୍ତ୍ର ଜବତ କରିଛି।
କାମାକ୍ଷାନଗର ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ସମସ୍ତ ଏସ୍ଡିପିଓଙ୍କ ନିର୍ଦ୍ଦେଶ ଅନୁସାରେ ଅପରାଧୀଙ୍କୁ ଠାବ କରି ଚଢ଼ାଉ କରିଥିଲେ। ତେବେ ଏମାନଙ୍କ ନାଁରେ ବହୁତ ମାମଲା ଆଗରୁ ଥିବାବେଳେ ପୋଲିସ ସେମାନଙ୍କୁ ଖୋଜୁଥିଲା। ତେବେ ଏମାନେ ଗିରଫ ପରେ ବିଭିନ୍ନ ଅଞ୍ଚଳରେ ଶାନ୍ତି ଫେରି ଆସିବ ବୋଲି କୁହାଯାଉଛି। କାମାକ୍ଷାନଗରରୁ ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରର ଚାରିକାନ୍ଥ ମଧ୍ୟରେ ଆଉ ବାନ୍ଧି ହୋଇ ନାହାନ୍ତି ମହିଳା। ପୁରୁଷଙ୍କ ଭଳି ସମସ୍ତେ ରୋଜଗାରକ୍ଷମ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ନୂଆପଲ୍ଲୀ ଗାଁରେ। ରାଜ୍ୟର ପ୍ରଥମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାବେ ଏମାନେ କରିଛନ୍ତି ଫୁଲ ଚାଷ। ଏବେ ଆସନ୍ତୁ ଦେଖିବା ମହିଳାଙ୍କର ଏହି ଉନ୍ନତମୂଳକ ରିପୋର୍ଟ। ଗଞ୍ଜାମ ଜିଲ୍ଲା ନୂଆପଲ୍ଲୀରେ ଥିବା 5ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ଚର୍ଚ୍ଚାରେ। ପ୍ରଥମ ଥର ପାଇଁ 5ଟି ଗୋଷ୍ଠୀ ଏକତ୍ରିତ ହୋଇ କରିଛନ୍ତି ଫୁଲ ଚାଷ। 1200 ସ୍କୋୟାର ଫୁଟ ଜମିରେ ପ୍ରଥମ ପର୍ଯ୍ୟାୟରେ ମହିଳାମାନେ କରିଛନ୍ତି ଗୋଲାପ ଫୁଲ ଚାଷ। ସ୍ୱାମୀ ରୋଜଗାର କରି ଆଣୁଥିବା ଟଙ୍କାକୁ ଏମାନେ ଚାହିଁ କରି ବସୁନାହାନ୍ତି। ଓଡ଼ିଶା ଜୀବିକା ମିଶନ ଯୋଜନାରେ କିଛି ଟଙ୍କା ଋଣ ଆଣି ସୁଫଳ ହୋଇଛନ୍ତି। ସକାଳ 7ଟା ବାଜିବା କ୍ଷଣି ସମସ୍ତେ ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି କାମ। କିଏ ଫୁଲ ଗଛରେ ପାଣି ଦିଏ ତ ଆଉ କିଏ ଗଛଗୁଡ଼ିକ ଉପରେ ସିଞ୍ଚନ କରେ ଔଷଧ। ସକାଳ 7ଟାରୁ 9ଟା ଯାଏଁ ସମସ୍ତେ କାମ କରି ଘରକୁ ଯାଇଥାନ୍ତି। ପରେ ପୁଣି ଅପରାହ୍ନ 3ଟାରୁ 6ଟା ଯାଏଁ ସମସ୍ତେ କାମ କରିଥାନ୍ତି। ତେବେ ଏପରି କରିବା ଦ୍ୱାରା ଭଲ ଦୁଇ ପଇସା ହେଉଥିବା କହିଛନ୍ତି। ପ୍ରଥମେ ମହିଳାମାନେ ଏକତ୍ରିତ ହୋଇ କ'ଣ କଲେ ଲାଭବାନ ହେବେ ବୋଲି ଚିନ୍ତା କରିଥିଲେ। ପରେ ଓଡ଼ିଶା ଜୀବିକା ମିଶନ ଏ ବାବଦରେ ପଚାରିଥିଲେ। ଏହାପରେ ବିପିଏମ୍ କଥା ଅନୁସାରେ ଆରମ୍ଭ ହୋଇଥିଲା ଫୁଲ ଚାଷ।
ଆମେ ଆଶା କରିଛୁ, କିନ୍ତୁ ସାରଙ୍କ ଆଗେ ଯୋଉ କହିଲେ ଆମତିକି ଆଗକୁ ଯାଅ ବୋଲି, ଆମେ ସିନି ମନଟା ନେଇଛୁ ଆଗକୁ ଯିବୁ। କିନ୍ତୁ ଫୁଲ ଚାଷ କଲେ ଆମେ ନିଜର କ୍ଷମତା କରିପାରୁ, ନିଜର ପିଲାମାନଙ୍କୁ ଉପରକୁ ନେଇପାରୁ। କାଲି ସକାଳେ ଆମେ ପାଠ ପଢ଼େଇ ପାରୁନଥିଲୁ, ସ୍ୱାମୀଙ୍କ ହାତକୁ ଚାହିଁଥିଲୁ।
ଫୁଲ ଚାଷ କରୁଛନ୍ତି ଆଉ ସେଥିପାଇଁ ଆର୍ଥିକ ସହାୟତା, ଯେହେତୁ ମା ମାନଙ୍କ ପାଖରେ ତ ଟଙ୍କା ସେମିତି ତାଙ୍କ ସଞ୍ଚୟକାର 10,000 12,000 ଏମିତି ଗୋଟେ ଗୋଷ୍ଠୀର ହେଇଛି। ତେଣୁକରି ତାଙ୍କୁ ଆର୍ଥିକ ସହାୟତା ଦରକାର ଥିବାରୁ ଆମର ସିଆଇଏଫ୍ ଫଣ୍ଡ ଯାହାକି ବା ଗୋଷ୍ଠୀ ବିନିଯୋଗ ପାଣ୍ଠିରୁ ଆମେ ଗୋଟେ ଗୋଟେ ଏସ୍ଏଚ୍ଜିକୁ 2 ଲକ୍ଷ, ଗୋଟେ ଏସ୍ଏଚ୍ଜିକୁ 2,50,000, ଆଉ ଗୋଟେ ଏସ୍ଏଚ୍ଜିକୁ 2 ଲକ୍ଷ, ଆଉ ମା ସିଆସିନୀ ଏସ୍ଏଚ୍ଜିକୁ 2 ଲକ୍ଷ, ଓମ୍ ସାଇବାବା ଏସ୍ଏଚ୍ଜିକୁ 2 ଲକ୍ଷ, ମା ଭୈରବୀ ଏସ୍ଏଚ୍ଜିକୁ 2 ଲକ୍ଷ, ଆଉ ମା ବାଳକୁମାରୀ ଏସ୍ଏଚ୍ଜିକୁ 2 ଲକ୍ଷ, ଆଉ ମା ଗ୍ରାମଦେବତୀ ଏସ୍ଏଚ୍ଜିକୁ 2,50,000, ଏମିତି ଟୋଟାଲ ଆମର 10,50,000 ଟଙ୍କା ଆମେ ଗୋଷ୍ଠୀ ବିନିଯୋଗ ପାଣ୍ଠି ତାଙ୍କୁ ଯୋଗେଇଛୁ।
ଆମର ଧୀରେ ଧୀରେ ଫୁଲର ବହୁତ ପ୍ରଡକ୍ସନ ବି ହବ। ତାର ମାର୍କେଟିଂ ପାଇଁ ହର୍ଟିକଲଚର ସହିତ ଟାଇଅପ୍ କରୁଛୁ। ମାର୍କେଟିଂ ବି ବହୁତ ଭଲ ଭାବରେ ମା ମାନେ ପ୍ରତି ମୁହୂର୍ତ୍ତରେ ପୁରା ଲାଗିଛନ୍ତି। ଗୋଲାପ ଚାଷ, ଅର୍କିଡ, ଜାରବେରାରେ ପୁରା ମନ ଦେଇକି ଲାଗିଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଆଶା ରଖୁଛୁ ଯେ ବହୁତ ଭଲ ପ୍ରଡକ୍ଟ, ମାନେ ଭଲ ଫୁଲ ବି ବାହାରିବ। ମା ମାନେ ପୁରା ଯାହା ଆମର ଓଡ଼ିଶା ଜୀବିକା ମିଶନର ଲକ୍ଷ୍ୟ ଅଛି ରୋଜଗାରକ୍ଷମ ହବା, ସବୁ ମା ଆମର ରୋଜଗାରକ୍ଷମ ନିଶ୍ଚିତ ଭାବରେ ହେବେ।
ତେବେ ଆଗାମୀ ଦିନରେ ଆର୍କେଡ ଓ ଜାରାବରା ଫୁଲ ଚାଷ କରିବା ପାଇଁ ଏମାନେ ଲକ୍ଷ୍ୟ ରଖିଛନ୍ତି। ସେପଟେ ମହିଳାମାନଙ୍କର ଏଭଳି ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ଏସ୍ଏଚ୍ଜି को ବର୍ତ୍ତମାନ ବିଭିନ୍ନ ଲାଇଭଲିହୁଡ଼ ଉପକ୍ରମ ଭିତରେ ସାମିଲ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତାର ଗୋଟେ ପାର୍ଟ ଅଛି ଫ୍ଲୋରିକଲଚରରେ, କେମିତି ଆମେ ଏସ୍ଏଚ୍ଜି ମାମାନଙ୍କୁ ଏଙ୍ଗେଜ୍ କରିବେ, ତାଙ୍କୁ ଟ୍ରେନିଂ ଦେବେ ଏବଂ ସେମାନେ ଫ୍ଲୋରିକଲଚର ଆକ୍ଟିଭିଟିଜ୍ରେ ହିସ୍ସା ନେବେ। ସେଥିପାଇଁ ହର୍ଟିକଲଚର ଡିପାର୍ଟମେଣ୍ଟର ସ୍କିମ୍, ତା ସହିତ ବ୍ୟାଙ୍କ ଲିଙ୍କେଜ୍ और ତାଙ୍କର ସେଲ୍ଫ ସେଭିଂ, ୟାକୁ ନେଇକି ଏ କାମ ଚାଲିଛି। ଛତ୍ରପୁରରେ କାମ ଆରମ୍ଭ ହେଇଛି। ଅନ୍ୟ ବ୍ଲକରେ ବି SHG find out ହେଇଛି, ତାଙ୍କର ଜମିନ ବି ଫାଇଣ୍ଡ ଆଉଟ୍ କରାଯାଇଛି। ତ ଆକର୍ଡ଼ିଂଲି ସବୁ ବ୍ଲକରେ କିଛି କିଛି SHG ମାନଙ୍କୁ ଫ୍ଲୋରିକଲଚରରେ ଏଙ୍ଗେଜ୍ କରିବେ। ତା ସହିତ ବିଭିନ୍ନ ଯେଉଁ ଲାଇଭଲିହୁଡ଼ ଇଏ ଅଛି, ପ୍ରୋଜେକ୍ଟ ଅଛି, ତା ଭିତରେ ବି SHG ମାନଙ୍କୁ ଏଙ୍ଗେଜ୍ କରିବା ପାଇଁ ଚେଷ୍ଟା ଚାଲିଛି।
ଏମାନଙ୍କୁ ଆବଶ୍ୟକ ଅନୁସାରେ ଆହୁରି ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଆଉ ସେହି ଇଚ୍ଛା ପାଇଁ ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗଞ୍ଜାମରୁ ବିସ୍ମୟ କୁମାର ପ୍ରଧାନ, DTV Odia. ସରକାର ଗରିବଙ୍କ ଉନ୍ନତି ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଛନ୍ତି, ଆଉ ସେହି ଯୋଜନା ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସରକାରୀ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ପାଇଁ ସରକାରଙ୍କ ଯୋଜନା କାମରେ ଲାଗିପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଝିଟିପଦ ଗ୍ରାମର ସୁଧୀର ଦାସ। ସୁଧୀରଙ୍କ ପରିବାର କହିଲେ ସେ ନିଜେ, ତାଙ୍କ ସ୍ତ୍ରୀ। ଦିନ ଥିଲା ବେଶ ହସ ଖୁସିରେ କାଟୁଥିଲେ ସୁଧୀରଙ୍କ ପରିବାର। ଦିନ ମଜୁରିଆ ଭାବେ କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରି ଘର ଚଳାଉଥିଲେ ସୁଧୀର। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ହଠାତ୍ ସୁଧୀରଙ୍କୁ ଆକ୍ରମଣ କଲା ପାରାଲିସିସ୍ ରୋଗ, ଯାହାଫଳରେ ସୁଧୀରଙ୍କ ଦୁଇ ଗୋଡ଼ ଆଉ କାମ କଲା ନାହିଁ। ଯେଉଁ ଚାଳ ଛପର କୁଡ଼ିଆ ଘରେ ରହୁଥିଲେ, ତାହା ମଧ୍ୟ ଫାଇଲିନ୍ ବାତ୍ୟା ପରେ ଭାଙ୍ଗିରୁଜି ଚୁରମାର ହୋଇଗଲା। ସତେ ଯେମିତି ସୁଧୀରଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା, ଯାହା ଅର୍ଥ ଥିଲା ସୁଧୀରଙ୍କ ଦେହ ମୂଳେ ଖର୍ଚ୍ଚ ହୋଇଗଲା। ଦୁଇ ଝିଅକୁ କେମିତି ଚଳାଇବେ ଭାବି ସ୍ତ୍ରୀ ଚାଲିଗଲେ ଦୁଇ ଝିଅଙ୍କୁ ନେଇ ଦାଦନ ଖଟିବାକୁ। ଏବେ ସୁଧୀର ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନା ତାଲିକାରେ ସାମିଲ କରାଯାଇନି। ସରକାରଙ୍କ ରାସନ କାର୍ଡ ଜରିଆରେ ମିଳୁଥିବା ଚାଉଳରୁ ମଧ୍ୟ ସୁଧୀର ବଞ୍ଚିତ ଅଛନ୍ତି। ଏହାଛଡ଼ା ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ 5 ମାସ ତଳେ ଆବେଦନ କରିଥିଲେ, ତାହା ମଧ୍ୟ ଫଳପ୍ରଦ ହୋଇପାରିନାହିଁ। ଏମିତିକି ଭିନ୍ନକ୍ଷମ ଭତ୍ତା ମଧ୍ୟ ସୁଧୀରକୁ ମିଳିନାହିଁ।
କାରଣ କହିବି ଯେ କ'ଣ ଘର ଫର ମୋତେ ଦିଆଯାଉ ବୋଲି, ଘର ଫର ନାହିଁ, ଚିକିତ୍ସା ପାଇଁ କିଛି।
ନିଶ୍ଚିତ ଭାବରେ ଇଏ ସୁଧୀର ଦାସ, ଇଏ ମୁଁ ଆଗରୁ ଜାଣିଥିଲି, ଭଲ ଥିଲା ଆଗରୁ, କିନ୍ତୁ ବର୍ତ୍ତମାନ ତାକୁ ପାରାଲିସିସ୍ ଆଟାକ୍ କରିଦେଇଛି, ଯାହାଫଳରେ ସେ ଚାଲିପାରୁନି। ଗୋଡ଼ ପୁରା ତାର 40% ଡିସାବିଲିଟି ଅଛି। ତା ସ୍ତ୍ରୀ ପିଲା ବର୍ତ୍ତମାନ ଏଠି ନାହାନ୍ତି। ତା ଦୁଇଟା ଝିଅ, ସିଏ ବାହାରେ ଯାଇକି ରହୁଛି। ତା ସ୍ତ୍ରୀ ତା ପିଲା ଦୁଇଟାକୁ ବଞ୍ଚିବା ପାଇଁ ସେ ବାହାରେ ଯାଇକି ରୋଜଗାର କରିକି ତା ପିଲା ଦୁଇଟା ବଞ୍ଚୁଛି, କିନ୍ତୁ ଆ ପାଖରେ କିଛି କୌଣସି ସହଯୋଗ ନାହିଁ। ତେଣୁ ସେ ଗୋଟେ ପଡ଼ିଶା ରିଲେଟିଭ ଜଣଙ୍କ ପାଖରେ ରହିକି ସିଏ ଖାଇ ପିଇ ବଞ୍ଚୁଛି ସେଠି। ତାକୁ ଯଦି ସରକାର ତରଫରୁ କିଛି ଗୋଟେ ଭତ୍ତା ସାଇକେଲ ଫାଇକେଲ କିଛି ଗୋଟେ ଦିଆହେଇଥାନ୍ତା, ସେ କିଛି ଗୋଟେ କରିପାରିଥାନ୍ତା। ରେସନ କାର୍ଡ଼ଟା ବି ମିଳିପାରିଲାନି ତାକୁ। ଏ ଟାଇପ୍ର ସରକାରଙ୍କୁ ମୋର ଅନୁରୋଧ, ତାକୁ କିଛି ଦିଆଯାଉ।
ଆମେ କେତେ ଦିନ ତାଙ୍କୁ ଆଣି ରଖିପାରୁ? ସରକାର ତରଫରୁ ଯେ ଘର ଟିକେ କି ତାଙ୍କୁ କ'ଣ ଟିକେ ମିଳିଯାଆନ୍ତା ସୁବିଧା, ଟିକେ ଭଲ ହୁଅନ୍ତା ସରକାର ତରଫରୁ।
ସରକାରୀ ଯୋଜନା ଯେମିତି ସୁଧୀରଙ୍କ ପାଇଁ ସାତ ସପନ ପାଲଟିଛି। ଏନେଇ ଆମେ ସ୍ଥାନୀୟ ବିଡିଓଙ୍କ ସହ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ହୋଇପାରିନଥିଲା। ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, କିନ୍ତୁ ତାହା ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଗଞ୍ଜାମରୁ ସୁଧୀର କୁମାର ବେହେରା, DTV Odia. ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବ। ବିଶେଷ କରି ରାଜ୍ୟର ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି କହିଛି ପାଣିପାଗ ବିଭାଗ।
ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିବ। 26ରେ ପଶ୍ଚିମବଙ୍ଗ ଉପକୂଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 25ରୁ 27 ପର୍ଯ୍ୟନ୍ତ ରାଜ୍ୟରେ 3 ଦିନ ଧରି ବର୍ଷା ହେବ। ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା, ବଜ୍ରପାତ ସହିତ ଘଡ଼ଘଡ଼ିର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
नेक्स्ट 24 आवर्स में भी अभी मानसून वीक कंडीशंस है। 24 आवर्स का बाद फिर ग्रेजुअल इम्प्रूव होने का चांसेस है। 26 का अराउंड एक लो प्रेशर वेस्ट बंगाल कोस्ट का पास होने का चांसेस है। तो उसके बाद से 25, 26, 27 उस समय रेनफॉल एक्टिविटी इंक्रीज होने का चांसेस है उड़ीसा में। Most places light to moderate rainfall, एक isolated heavy to very heavy rainfall भी होने का चांसेस है, ठीक है। और 25 टू 27 का अराउंड, ठीक है। और नेक्स्ट 24 आवर्स में एक दो जगह में थंडरस्टॉर्म एक्टिविटी के साथ लाइट टू मॉडरेट रेनफॉल होगा। थंडरस्टॉर्म लाइटनिंग वार्निंग भी है मेनली नॉर्थ उड़ीसा का डिस्ट्रिक्ट्स में। अभी मानसून का जो ये है, सीजनल -32% डेफिशिएंट है। 9 डिस्ट्रिक्ट्स में 40% और अबव डेफिशिएंट है। सबसे ज़्यादा अभी बालासोर, गजपति, रायगड़ा, बोलांगीर, कंधमाल, मयूरभंज, सुंदरगढ़, अंगुल, देवगढ़, ये 9 डिस्ट्रिक्ट्स में 40% और अबव डेफिशिएंट्स है, ठीक है। अभी लास्ट 24 आवर्स में भी रेन विद आइसोलेटेड थंडरस्टॉर्म्स हुआ है। हाईएस्ट रेनफॉल 53.6 था, वो आपका नयना मयूरभंज डिस्ट्रिक्ट्स में। ठीक है, टेम्परेचर सभी आज भी ज़्यादा ही रहेगा, अबव नॉर्मल 4 टू 5 डिग्री कुछ कुछ जगह में। बाकी कल से टेम्परेचर फिर ग्रेजुअल डिक्रीज करेगा।
ସେପଟେ ରାଜ୍ୟରେ 9ଟି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଥିଲା ବେଳେ ସିଜନାଲ ବର୍ଷା 32%ରୁ କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ନୟନାରେ ସର୍ବାଧିକ 53.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।